ଗାଇସ୍, ଖାଇବାର ଦେଖନ୍ତୁ କେତେ କ'ଣ।
ତୁ ଚକୁଡ଼ି ଦେ।
ଆଦି ହସିଦେ ଟିକେ।
ମା ଚାଲେ।
ସାର୍, ଗହଳି ଦେଖନ୍ତୁ ଭାଇ, ଦେଖ ଗହଳି ଦେଖ। ଆମେ ଆଇଟମ୍ କଣ କଣ ସେଠି ଭାଇ ଦେଖେଇ ପାରିଲିନି ସାଇଜରେ। କହିଦେ, ଭାତ, ଡାଲି।
ବାନ୍ତି ହେଲାଣି।
ଗାଡ଼ିର ଇଞ୍ଜିନ୍ ଖରାପ, ଗାଡ଼ିର ଇଞ୍ଜିନ୍ ଖରାପ।
ଇଞ୍ଜିନ ଖରାପ ହେଲେ।
ବ୍ଲକ୍ସ, ବ୍ଲକ୍ସ।
ଗାଡ଼ି ହେଇଗଲା ଖରାପ।
ଗାଇସ୍ ସାର୍, ମୁଁ ଟିକେ ବି ଚୁଟି କାଟିବାକୁ ଯାଇଥିଲି ଖଲିଗୁଡ଼ା। ଆପଣ ଟୋଟାଲ୍ ଦେଖିନି ବ୍ଲଗ୍ରେ, ଓକେ? କାରଣ ମୋ ମୋବାଇଲ୍ ବ୍ୟାଟେରୀ ମଧ୍ୟ ବି କିଛି ନାହିଁ। ଆଜି ଦିନରେ ମଧ୍ୟ ଆମ ଗାଁରେ ଲାଇଟ୍ ନାହିଁ। ତ ଏମିତି କିଛି କଥା। ବାକି ଦେଖନ୍ତୁ, ନୂଆ ରୋଡ଼ ହେଉଛି ଗାଁରେ, ଏମିତି କିଛି କଥା। ଆଉ ତ ଚାଲନ୍ତୁ, ଗଲା ପରେ ଆପଣଙ୍କୁ ଦେଖିବି।
କାଳେ ଭୋଜି ହଉଛି।
କିଏ ଭୋଜି? କିଏ ଭୋଜି?
କଣ ମଲା ଭୋଜି?
ମଲା ଯାଉନ ଭାଇ, ମତେ କଣ?
ଚିକେନ, ମଟନ, ମାଛ ଚଣା ସବୁ ହେଇଛି।
ଚିକେନ ହେଇଛି?
ଆଉ କଣ ମଲେ ହେଇଛି, ଆଇସ୍କ୍ରିମ ହେଇଛି ସତରେ।
ଏବେ ବିଜିଆ।
ଆଉ କଣ?
ଗାଇସ୍ ସାର୍, ଏଇଟା କ'ଣ? ଏଇଟା ପିଲା, ଆମେ ପିଲାଦିନରେ ଖେଳିବାର ହେଲା। ଏଇଟା କିଏ ବନେଇଲା ତୋ ପାଇଁ କହ? ହଁ, ବସି ବସି ଖେଳ। ଏ ଗୋଟେ start, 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 ଚାଲୁ ଚାଲୁ। ଆଉ ଏଇଟା କ'ଣ ଅଛି ରେ? ଏଇଟା ସପୁରୀ ବଂଶ ବି ଅଛି। କେତେ କ'ଣ ଲାଗିଛି, ଚାଲ। Hey guys, good morning, welcome to my new vlog. ଭାଇ, ବହୁତ ଦିନ के बाद ଭାଇ ବ୍ଲଗ୍ ଆସି, ପ୍ରାୟତଃ ଭାଇ 15 ନା 20 ଦିନ ହେଇଗଲାଣି, ଓକେ? 15ରୁ 20 ଦିନ ଭିତରେ ବ୍ଲଗ୍ ଆସିଲା, କାରଣ ଭାଇ ମୋଟିଭ୍ ଆଗା ମିଳୁନି ଭାଇ ଭିଡ଼ିଓ ବନେଇବା ପାଇଁ। ବାକି ଆପଣ ତ ଦେଖିଲେ, ପିଲାମାନେ ଡାକୁଛନ୍ତି ଭାଇ ଭୋଜି ଖାଇବାକୁ, ନହେଲେ ମୁଁ ଏ ଭିଡ଼ିଓଟା ମଧ୍ୟ ବନେଇ ନଥାଏ। ଏ ଭିଡ଼ିଓଟା ବନେଇବାର ଖାଲି ଉଦ୍ଦେଶ୍ୟ କି ପିଲାମାନଙ୍କ ଖୁସି ପାଇଁ ଗୋଟେ ବନେଇବା କଥା, ଓକେ? ପିଲାମାନେ କହୁଛନ୍ତି ଭାଇ ବନ ବନ ଭିଡ଼ିଓ। ତ ଆକ୍ଚୁଆଲିରେ ମାନେ ମାସେ ଭିତରେ ଭାଇ 1000 ସବସ୍କ୍ରାଇବର କରିବାର ମୋତେ ଅଛି, ଯେଉଁଟାକି ଏବେ ହେବନି। ତେଣୁକରି ଭାଇ ଭିଡ଼ିଓ ଆସୁନଥିଲା ଆଜ୍ଞା। ଗାଇସ୍, ମାସେ ହେଲାଣି ମୁଁ ସାଇଡ଼ରେ କିଛି ଭିଡ଼ିଓ ଛାଡ଼ିନି। ଏ ମାସରେ ମୁଁ ମାନେ ଆର ମାସରେ ଭାଇ ରେଗୁଲାର ବୋଧେ 7 8ଟା ନା 10ଟା ଖଣ୍ଡେ ଭିଡ଼ିଓ ଛାଡ଼ିଥିଲି। ଏ ମାସରେ କହିବାକୁ ଗଲେ ଗୋଟେ ଦୁଇଟା ଛାଡ଼ିଛି। ତା ରିଜନ୍ ହେଉଛି ଭାଇ, ମାନେ ମାସେ ଭିତରେ ମୋତେ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ଅଛି। ମୋର ଏବେ ଭାଇ 320 ସମଥିଙ୍ଗ ଅଛି, ମୋତେ ଲାଗୁନି କି ହେବ। ତେଣୁକରି ଭାଇ ସେ ମୋଟିଭେସନ୍ ମୋତେ ମିଳୁନି ଆଉ ଭିଡ଼ିଓ ବନେଇବା ହେଉନି ହେଲା। ତ କିନ୍ତୁ ଭିଡ଼ିଓ ବନେଇବା ପଡ଼ିବ ଆଗକୁ ଆଗକୁ, ତ ଦେଖିବା କ'ଣ ହେଉଛି। ତ ଭାଇ, ଆଜିର ଭୋଜି ସିଆଡ଼େ ମୁଁ ଦେଖି ଯଦି ସିଆଡ଼େ ମାନେ ଆମ ମାନେ ଗାଁର ଭାଇ ଜଣେ ଗୋଟେ ବଡ଼ ସାର୍, ତାଙ୍କେ ଆଉ ନାହାନ୍ତି। ତାଙ୍କର ଭୋଜିକୁ ମାନେ ପୁରା ଟୋଟାଲି ଗାଁ ଦେଇଛନ୍ତି ହେଲା। ତେଣୁକରି ଆମେ ଆସିଛୁ। ଆଉ ପିଲାମାନେ ତ ଆପଣ ଦେଖିଲି କି କ'ଣ କହୁଥିଲେ। ଆଉ ତାଙ୍କର ଭାଇ ଏଇଟା ଆଜିକୁ ଏକାଦଶୀ ହେଲା, 10 ଦିନ 11 ଦିନ, 10 ଦିନକୁ ଘିଅ, 11 ଦିନ ନାଇଁ, 10 ଦିନକୁ ଦଶା, 11 ଦିନ ଘିଅ। ଆଉ ତ ସମସ୍ତେ ପୁରା ଗାଁଟା ଦେଇଛନ୍ତି, ପୁରା ଭାଇ ପୁରା ଗ୍ରାଣ୍ଡ ଓକେଜନରେ କରିଛନ୍ତି। ଆପଣଙ୍କୁ ଲାଗିବନି କି ଏଇଟା ଭାଇ ମଲା ଭୋଜି ବୋଲି, ପୁରା ଭାଇ ପୁରା ବାହାଘର ଭୋଜି ଟାଇପ୍ର କରିଛନ୍ତି ହେଲା। ତ ଚାଲନ୍ତୁ ଦେଖିବା କ'ଣ କହୁଛି। ଶୁଭ, ଗୁଡୁ, ଚନ୍ଦନ ଭାଇ ସମସ୍ତେ ଇଆଡ଼େ। ତ ଭାଇ, ଆମେ ସମସ୍ତେ ଅଛୁ ଖାଇବାକୁ, ଓକେ?
ଭାଇ, ମୁଁ ସବୁ ଭିଡ଼ିଓ ଦେଖୁଛି, ସବସ୍କ୍ରାଇବ କରିକିରି।
ଲାଇକ୍ କର, ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କରନ୍ତୁ।
ତ ଭାଇ ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଏମିତି କିଛି ସିନ୍। ଆଉ କେଡ଼େ ବଡ଼ ଗ୍ରାଣ୍ଡ ମାନେ ଗୋଟେ ବଡ଼ ଜାଗାରେ ପୁରା ସଜେଇ କରୁଛନ୍ତି। ଏଇଠି ଗୋଟେ ଅଛି, ଏଇଠି ଭାଇ ପୁରା ଅଛି। ଲାଗୁଛି ଭାଇ ବାହାଘର ଭୋଜି, କିନ୍ତୁ ଏଇଟା ଆକ୍ଚୁଆଲିରେ ଭାଇ ଗୋଟେ ମଲା ଭୋଜି ହେଲା। ଭାଇ ଦେଖ କେଡ଼େ ଗ୍ରାଣ୍ଡ ଓକେଜନ, କେତେ ପୁରା ଗାଁ ଲୋକ ଯାଇଛନ୍ତି ହେଲା। ସେଇଟା ଭାଇ ବଫେ ସିଷ୍ଟମ ହଉଛି। ଏଇଟା ଆମ ପିଲା ଖାଉଛି, ଏଠି ସମସ୍ତେ ଅଛନ୍ତି।
ଆମେ ଯାଉଛୁ ପ୍ଲେଟ୍ ମାଗିବାକୁ, ଆମେ ବି ଯାଉଛୁ ପ୍ଲେଟ୍।
ଆଉ ମୋ ପାଇଁ ମଧ୍ୟ ପ୍ଲେଟ୍ ଆଣିଦିଅ, ଯାଅ।
ଆଉ କ୍ଷୀରି ଖାଇବେ ନା ନାଇଁ? ଆମ ବାପା ନାଇଁ ଆଦେଶ ଦେଲେ।
ଚାଲ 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 ଚାଲ। ଖାଇନି ଶୁଭ ଭାଇ, ଇଏ ମଧ୍ୟ ଗୋଟେ କ୍ୟୁଟ୍ ସବସ୍କ୍ରାଇବର। ଗାଇସ୍ ସାର୍, ଗହଳି ଦେଖନ୍ତୁ, କଣ ଜାଗା ନାହିଁ। ଆବେ ୟାର, ହଁ ହେଲା ଯା ଭାଇ, ଖାଇବାକୁ ସିଟ୍ ନାହିଁ। ଭୋଜି କି ଲାଗିଲା କହ, ବଢାଣି କହ।
ଭଲ ଲାଗିଲା ତ କଣ?
ତୁ ଚକୁଡ଼ି ଦେ।
ଆଦି ହସିଦେ ଟିକେ।
ମା ଚାଲେ, ତୁ ଚକୁଡ଼ି ଦେ।
ଗୋଟେ ଥର ଯାହା ଦେଇଦଉ ଦେଇଦେଲା।
ଦିଆ ଦେ ତ, ଖାଲି ଦିଆ ଦେ ତ।
ହସି ଦିଅ ଏ ତମେ ଟିକେ ଦଉନା। ଗାଇସ୍, ଖାଇବାର ଦେଖନ୍ତୁ କେତେ କଣ ଅଛି। ଖାଉନ ରେ କାନା। ଏଇଟା କେତେ ଥର ହେଲାଣି ଖାଇବାକୁ ଭାଇ? 2 ଥର ଖାଇଲାଣି ଭାଇ। ଖାଇଛ ନା ନାଇଁ?
ହଁ, ଖାଇସାରିଲିଣି ଯେ, ଆପଣ ଖାଇଛ ନା?
ମୁଁ ଖାଇଲି ପାଇଲି।
ଖାଇ ଆସିଲେ।
ଅଲରାଇଟ୍ ଗାଇସ୍, ତ ଭାଇ ଫାଇନାଲି ସରିଲା ଭୋଜି ଖିଆ। ମୁଁ ଆଉ କିଛି ଦେଖି ପାରିଲିନି ଭାଇ, କାରଣ ଭାଇ ବହୁତ ଗହଳି ହେଉଛି ଆଉ ନଏଜ୍ ମଧ୍ୟ ହେଉଛି। ତ ସେମିତି କିଛି କଥା, ବାକି ଟିକେ ଟିକେ ଦେଖେଇଛି, ଓକେ?
ପିଲା ପାଣ୍ଡା।
ତାକୁ ଦେଖ ଭାଇ, ଇଏ ତୁ ନାହିଁ।
ଏ ମୁଁ ନାହିଁ।
ଇଏ ଘରୁ ନଉନି। କାଢେ କାଢେ କାଢେ। ଇଏ ଘରୁ ନଉନି ଭାଇ, ଆଉ ଜଣେ ଅଛି ସାଙ୍ଗ ତାର ଗୋଟେ ଅଛି, ସେ କ୍ଷୀରି ଆଣ ଯାଇଛି, ତେଣୁକରି ଅଛି। ଦେଖ ଆଇଟମ୍ଟା କ'ଣ କ'ଣ ସେଠି ଭାଇ ଦେଖେଇ ପାରିଲିନି ସାଇଜରେ। କହିଦେ, ଭାତ, ଡାଲି, ପାମ୍ପଡ଼। ର ମୁଁ କହୁଛି ଗୋଟେ ଗୋଟେ ଥର କାହିଁ ହେଉଛି। ପନିର, ବେସର, ଚିଙ୍ଗୁଡ଼ି ଆଉ ମାଛ ପଡ଼ୁଛି। ଏଇଟା ଭାଇ ଚିକେନ୍, ଆଉ ଏଇଟା ଆମର ବାଇଗଣ ଖଟା। ବାକି ସେମିତି କିଛି କଥା ଗାଇସ୍। ତ ଚାଲନ୍ତୁ, ଆଉ ଭାଇ ବହୁତ ବାହାଘର ଭୋଜି ଭଳିଆ ଲାଗୁଛି ହେଲା, କିନ୍ତୁ ଭାଇ ପ୍ରକୃତରେ ଏଇଟା ମଲା ଭୋଜି। ସେ ସାର୍ ଜଣ ମାନେ ଚାଲି ମାନେ ଗଲେଣି ହେରି, ନିଧନ କରିଦେଲେ ତାଙ୍କେ। ଓକେ, ତ ଆଜି କେତେ ଦିନ ହେଲା? 11 ନା 12 ଦିନ? 12 ଦିନ ବୋଧେ ହେଲା ନା 11 ଦିନରେ? 11-12 ଦିନ ଏକା ହେଇଛି। ଆଉ ତ ଡାକିଲେ ସେମିତି କଥା। କୋଉଠି ଭାଇ? ଦେଖ ଦେଖ, ତାର ହେଲା। ଇଏ ଘରୁ ନେଉଛି, ଘର କିଏ ଖାଇବେ? ଦୁଇଟା କ୍ଷୀରି ମଧ୍ୟ ଆଣିଥିଲା, ମୋ ପାଇଁ ଗୋଟେ ଦେଇଦେ। ମୁଁ ଖାଇନି। ନାଇଁ ନାଇଁ, ମୁଁ ଖାଇନି। ନାଇଁ ନାଇଁ, ଧର ଧର ଧର, ଏଇଟା କିଏ ଖାଇଲେ ନେଇଯ। ତ ଚାଲ। ଏଇଟା ପରେ ଭାଇ ବାଗିରି କରୁଛନ୍ତି। ଟମାଟୋ ଅଛି, ଟମାଟୋ ଫଳିଲାଣି। ଶାଗ ଓରିଜିନାଲ ମଣିଷ ରାତିରେ ଚୋରିରେ। ଆଉ ପିଲା କାଟିବା ଚୁଟି ଚୁଟି କାଟୁ ଭାଇ। ଆର ଦେଖ କେତେ ପୁରା ବାଳ ବଢ଼ିଯାଇଛି। ଆର ଯିବା ସେଲୁନରେ, ଗାଁରେ ସେଲୁନ୍ ଅଛି, ଚୁଟି ଫୁଟି କାଟାକାଟି କରି ଆଣି ଦେଉଛି ହେଲା। ବାକି ଭାଇ ସେମିତି କିଛି କଥା। କାଲି ଆପଣ ଦେଖିଲେ ଭୋଜି ଭୋଜି ହେଲା। ଆଜି ରାତିରେ ମଧ୍ୟ ଭାଇ ଆମର ମାନେ ଝିଅ ଜଣଙ୍କର ଭୋଜି ହେଉଥିଲା। ମୁଁ ଆଉ ଆପଣଙ୍କୁ ଦେଖିନି, କାରଣ ଭାଇ ବର୍ଷା ବର୍ଷାରେ ବ୍ୟସ୍ତ ହେଇଯାଇଲି। ଚାଲ, ଆଜିର ବ୍ଲଗ୍ ଏତିକି।